ଜୟ ଜଗନ୍ନାଥ ପିଲାମାନେ, welcome to ମ୍ୟାଟ୍ସି ଓଡ଼ିଆ। ତ ଆଜି ଆମେମାନେ ପଢ଼ିବା କ'ଣ ନା ଭାଇରସ୍ ଆଣ୍ଡ ଭିରୋଇଡ଼୍ସ। ଓକେ, ତ ଭାଇରସ୍ ଆଉ ଭିରୋଇଡ଼୍ସ ଆମେ ନେକ୍ସଟ କ୍ଲାସ୍ରେ ଲାଇକେନ୍ ବିଷୟରେ ପଢ଼ିଥିଲେ। ଦେଖ, five kingdom classifications, then Monera, Protista, fungi, then ତାପରେ ଲାଇକେନ୍। ଏବେ ଆସିବା ଆମେ ଭାଇରସ୍ ଆଉ ଭିରୋଇଡ଼୍ସ। ତ ଏଠି ଆମେ ଦେଖିବା କ'ଣ ନା ଭାଇରସ୍ର କ୍ଲାସିଫିକେସନ୍, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଛି, ତା ସହିତ ତାର ଇକୋନୋମିକ୍ ଇମ୍ପୋର୍ଟାନ୍ସ କ'ଣ ରହୁଛି, ବୁଝିପାରୁଛ କି? ତାର ଇକୋନୋମିକ୍ ଇମ୍ପୋର୍ଟାନ୍ସ କ'ଣ ଆସୁଛି, ତ ଏଇସବୁ ବିଷୟରେ ଆମେମାନେ ତା ସହିତ ଭିରୋଇଡ଼୍ସର ବି ଦେଖିବା ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଆସୁଛି। ଆଚ୍ଛା, ତ ଏଇ ଯେଉଁ କଥା ମୁଁ ତୁମମାନଙ୍କୁ କହୁଥିଲି, ତ ଆମେ ଏଥିରେ ଦେଖିବା କ'ଣ ଭାଇରସ୍ରେ ତାର ଇଣ୍ଟ୍ରୋଡକ୍ସନ୍, ଭାଇରସ୍ କ'ଣ, ତାପରେ ହେଲା ତାକୁ ଡିସ୍କଭର କିଏ କରିଥିଲେ, ତା ସହିତ ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି, ତାର ଷ୍ଟ୍ରକ୍ଚର, ତାର କ୍ଲାସିଫିକେସନ୍, ସେ କେମିତି କ୍ଲାସିଫାଏ ହେଇଛି ଡିଫରେଣ୍ଟ ଡିଫରେଣ୍ଟ ସବୁ ପାର୍ଟରେ ତାର କ୍ଲାସିଫିକେସନ୍, ଆଉ ତାର କ'ଣ ଇକୋନୋମିକ୍ ଇମ୍ପୋର୍ଟାନ୍ସ, ଆମର ଦୈନନ୍ଦିନ ଜୀବନରେ ଭାଇରସ୍ର କାମ କ'ଣ, ଭାଇରସ୍ ଆମକୁ କ'ଣ ସାହାଯ୍ୟ କରୁଛି, କେଉଁ କାମ କରିବାରେ ସାହାଯ୍ୟ କରୁଛି। ତୁମେମାନେ ଜାଣିଥିବ ରିସେଣ୍ଟଲି କରୋନା ଭାଇରସ୍ ଆସିଥିଲା। ତ କରୋନା ଭାଇରସ୍କୁ ଇଏ କରିବା ପାଇଁ କ'ଣ ଡିଫରେଣ୍ଟ ସାରା ସବୁ ଷ୍ଟ୍ରେନ୍ସ, ଭାଇରସ୍ର ସବୁ ଷ୍ଟ୍ରେନ୍ କ'ଣ ହେଉଥିଲା ନା ୟୁଜ୍ କରାହେଉଥିଲା। ଭାଇରସ୍କୁ କେମିତି ଆମେ ଆଟାକ୍ କରିପାରିବା, ତାହାକୁ କେମିତି ଆମେ ପୁରା ମାନେ ନିଷ୍କ୍ରିୟ କରିଦେଇପାରିବା, ସେସବୁ ବିଷୟରେ। ତ ସେଟା ହେଲା ଭିରୋଇଡ଼୍ସ, ବୁଝିପାରିଲେ କି? ଦେନ୍ ତାପରେ ଆସୁଛି କ'ଣ ନା ଭିରୋଇଡ଼୍ସ। ଭିରୋଇଡ଼୍ସ ତମର ଆସିବ କ'ଣ ନା ତାର ଇଣ୍ଟ୍ରୋଡକ୍ସନ୍ ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ସ। ଆଚ୍ଛା, ତ ପ୍ରଥମେ ଆସିଲା କ'ଣ ଇଣ୍ଟ୍ରୋଡକ୍ସନ୍। ତମମାନେ ଏଠି ସମସ୍ତେ ଦେଖିପାରୁଥିବ ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ କ'ଣ ନା ଭାଇରସେସ୍। ତମର ଇଣ୍ଟ୍ରୋଡକ୍ସନ୍ କିଛି ଭାଇରସ୍ ମାନଙ୍କୁ ଚିହ୍ନେଇ ଦେଉଛି। ଏଇଟା ତୁମର କ'ଣ ନା ଏଇଟା ହେଲା HIV, ଏଇଟା ହେଲା ହେପାଟାଇଟିସ୍ ବି, ଏଇଟା ହେଲା ଇବୋଲା। ଦେଖ, ସବୁ ଭାଇରସ୍ ମାନେ ଅଲଗା ଅଲଗା, ବୁଝିପାରୁଛ କି? ସମସ୍ତେ ଗୋଟେ ପ୍ରକାର ନୁହଁ, ସମସ୍ତେ ଅଲଗା ଅଲଗା। ଏଇଟା ତୁମର ଆଡେନୋ ଭାଇରସ୍, ଏଇଟା ଇନଫ୍ଲୁଏଞ୍ଜା ଭାଇରସ୍ ମାନେ କମନ୍ କୋଲ୍ଡ ଭାଇରସ୍। ତାପରେ ହେଲା ରେବିସ୍, ଏଇଟା ବ୍ୟାକ୍ଟେରିଓଫେଜ୍, ଏଟାକୁ ଅଦରୱାଇଜ୍ କୁହନ୍ତି କ'ଣ ନା T4, ବୁଝିପାରୁଛ କି? ନାକୁ କ'ଣ କୁହନ୍ତି ନା T4। ଆଉ କ'ଣ ଆସିଲା ତାପରେ ହେଲା ପାପିଲୋମା ଭାଇରସ୍। ଇଏ ଗୋଟେ ପ୍ରକାର ଭାଇରସ୍। ଏଇଟା ସାଧାରଣତଃ କ'ଣ ଆମର ନର୍ମାଲ ସବୁ ଲୋକଙ୍କୁ କହିବାକୁ ଗଲେ ପାପିଲୋମା ଭାଇରସ୍ ହେଇଯାଇଛି। ଟଚେସ୍, ଇଏ ସାଧାରଣତଃ କ'ଣ ଛୁଆଁ ଛୁଇଁରେ ହିଁ ବ୍ୟାପିଯିବ। ତାପରେ ରୋଟା ଭାଇରସ୍, ଆଉ ଗୋଟେ ହେଲା ହର୍ପିସ୍ ଭାଇରସ୍। ଏମିତି ସବୁ ଇଏ ସବୁ କିଛି ଭାଇରସେସ୍ ରହିଛି ସାଧାରଣତଃ। ଆଚ୍ଛା, ତ ଏମାନେ କ'ଣ? ଭାଇରସେସ୍ ଆର୍ ନନ୍ ସେଲୁଲାର। ଏମାନଙ୍କ ଦିହରେ ତୁମେ ସେଲ୍ର କୌଣସି ଷ୍ଟ୍ରକ୍ଚର ପାଇବନି, ନା ସେଲ୍ ମେମ୍ବ୍ରେନ୍ ନା ସେଲ୍ ୱାଲ୍, ସେଲ୍ର କୌଣସି ବି ପାର୍ଟ ତୁମମାନେ ଏମାନଙ୍କର ଶରୀରରେ ପାଇବ ନାହିଁ। ଏମାନେ ହେଉଛନ୍ତି ନନ୍ ସେଲୁଲାର। ଆଉ କ'ଣ ନା ମାଇକ୍ରୋସ୍କୋପିକ୍। ମାଇକ୍ରୋସ୍କୋପିକ୍ ମିନ୍ସ କ'ଣ ନା ଏମାନେ ସାଧାରଣତଃ ମାଇକ୍ରୋସ୍କୋପ୍ ଅଣ୍ଡରରେ ହିଁ ଦେଖିବେ, ଦେଖାଯିବେ, ବୁଝିପାରୁଛ କି? ଏମାନଙ୍କୁ ତୁମମାନେ ଖାଲି ଆଖିରେ ଦେଖିପାରିବନି। ମୋତେ ଥଣ୍ଡା ହେଇଛି, ମୁଁ ଛିଙ୍କିଦେଲି, ଏ ଯେଉଁ ଡ୍ରପଲେଟ୍ସ ଗୁଡ଼ା ପଡ଼ିବ ମୋ ନାକରୁ, ମୁଁ ତା ଦେହରେ କ'ଣ ଭାଇରସ୍କୁ ଦେଖିପାରିବି କି ନା? ତାକୁ ନେଇକି ଆସିବି ମାଇକ୍ରୋସ୍କୋପ୍ ଅଣ୍ଡରରେ, ପୁଣି ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍, ଯେଉଁଟା ମାନେ ହାଇ ତାର କ'ଣ ମାନେ ହାଇ ତାର ଇଣ୍ଟେନସନ୍ ଥିବ ବା ହାଇ ଫ୍ରି ମାନେ କ'ଣ ଜୁମ୍ କରିପାରୁଥିବ, ମାଗ୍ନିଫାଇ କରିପାରୁଥିବ, ହାଇ ମାଗ୍ନିଫାଇ କରିପାରୁଥିବ, ସେଇଭଳିଆ ମାଇକ୍ରୋସ୍କୋପ୍ରେ ଯଦି ଆମେମାନେ ଦେଖିବା ତ ସାଧାରଣତଃ ଏମାନେ ଦେଖାଯିବେ। ଆଚ୍ଛା, ତା ଆଉ କ'ଣ ରହିଲା? ଏମାନେ କ'ଣ ଆଉ କ'ଣ ତା ସେଥିରେ ନା ଏମାନେ ଇନଫେକ୍ଟେସିୟସ୍ ଏଜେଣ୍ଟସ୍, ମିନ୍ସ ଏମାନେ ଇନଫେକ୍ଟ କରିବାର କ୍ଷମତା ରହିଛି କୌଣସି ଗୋଟେ ବ୍ୟାକ୍ଟେରିଆ, ଏ ଭାଇରସ୍ ମାନେ କିଛି। ଏଇ ଯେଉଁ ଭାଇରସଟି ତୁମମାନେ ଦେଖୁଛ, ଏଇ ଯେଉଁ ଭାଇରସଟି T4 virus ବା T4 ବ୍ୟାକ୍ଟେରିଓଫେଜ୍, ଆର କାମ ହେଲା ବ୍ୟାକ୍ଟେରିଓଫେଜ୍ କାହିଁକି ଅଛି, ଇଏ ବ୍ୟାକ୍ଟେରିଆକୁ କ'ଣ କରେ ନା ଇନଫେକ୍ଟ କରେ ବା ବ୍ୟାକ୍ଟେରିଆକୁ ଯାଇକି ଇନଫେକ୍ଟ କରେ ବା ଆଫେକ୍ଟ ପକେଇବ। ଆଚ୍ଛା, ଏମାନେ କ'ଣ ନା ଇନଫେକ୍ଟେସିୟସ୍ ଏଜେଣ୍ଟ, ଏମାନେ ଯାହା ବି ହେଲେ ସେମାନଙ୍କର କ'ଣ କରିବେ ମାନେ ଅନ୍ୟମାନଙ୍କୁ ରୋଗ କରାଇବାର ଶକ୍ତି ଏମାନଙ୍କ ପାଖରେ ରହିଅଛି। ଆଉ କ'ଣ? ଆଉ they that can only replicate inside a host cells. ଯେହେତୁ ଇଏ ଗୋଟେ କ'ଣ ଅଲଗା ଗୋଟେ ହୋଷ୍ଟ ସେଲ୍ସ ଦରକାର କରୁଛି ଏହାର ରିପ୍ଲିକେସନ୍ସ କରିବା ପାଇଁ, ତ ସେଥିପାଇଁ ସେ ଇନଫେକ୍ଟ କରୁଛି, ବୁଝିପାରୁଛ କି? ଯେହେତୁ ଇଏ ଗୋଟେ ଅଲଗା ସେଲ୍, ଦେଖ ଭାଇରସର ଦେହରେ କିଛି ହିଁ ନଥାଏ, କେବଳ ସେ ପ୍ରୋଟିନ୍ ଆଉ ଲିପିଡ଼ ଦେହରେ ତିଆରି। ତ ଗୋଟେ ଯଦି ମୁଁ ତୁମମାନଙ୍କୁ ଏଠି ଗୋଟେ ଡାଇଗ୍ରାମଟେ କରିମି, ସପୋଜ୍ ଏଇଟା ଗୋଟେ ଭାଇରସ୍, ଆର ବାହ୍ୟ ଆବରଣଟା ଦେଖ ତ ଏଇଟା ହେଲା ପ୍ରୋଟିନ୍ରେ ତିଆରି, ଭିତରେ ତୁମର କେବଳ ଖାଲି DNA ଅର୍ RNA ରହିଥିବ। ତ ଆର କ'ଣ ନା କିଛି ଫଙ୍କସନ୍ ନାହିଁ ସେଲ୍ର ଯେଉଁ ଲାଇଫ୍ ପ୍ରୋସେସ୍ ଯେମିତି ତୁମର ମେଟାବୋଲିଜିମ୍ସ ହଉ, କାଟାବୋଲିଜିମ୍, ଆନାବୋଲିଜିମ୍ସ ଏସବୁ ନାହିଁ, ସେଲୁଲାର ରେସ୍ପିରେସନ୍, ସେଲୁଲାର ସିକ୍ରେସନ୍ସ ଏଗୁଡ଼ା ସବୁ କିଛି ନାହିଁ। ଇଏ କ'ଣ ହେବ, ଏ ଭାଇରସ୍ ଗଲା ଗୋଟେ ମାନେ ଫୁଲି ଭଲ ସେଲ୍ ଦେହରେ ଲାଗିଯିବ, ତାପରେ ତା ଭିତରୁ ବସିବ, ତା ଦେହରେ DNA ହେରିକା ଯିବେ, ନ୍ୟୁକ୍ଲିୟସ୍ ଦେହରେ ଯାଇକି ରିପ୍ଲିକେସନ୍ ସେଇ ବହୁତ ତାଙ୍କ ସଂଖ୍ୟା ବଢ଼େଇବେ, ତାପରେ ପ୍ରୋଟିନ୍ ହେଇକି ପୁରା ଫୁଲ୍ ହେଇଯିବେ। ହେଇସାରିଲା ପରେ କ'ଣ ହେବ ନା ଏଟାକୁ ଫଟେଇ ଦେଇକି ବାହାରି ଆସିବେ। ତାଙ୍କ କାମ ହେଲା ଏଇଭଳିଆ କିଛି, ବୁଝିପାରୁଛ କି? ଆଚ୍ଛା, ଆଉ କ'ଣ Due to this parasitic natures and combined features of both living organism and non-living substances, it can be classified under a living organism or non-living. ତ ସେଥିପାଇଁ ଯେହେତୁ ଆର କ'ଣ ନା ଦୁଇ ପ୍ରକାର କିଛି କ୍ୟାରେକ୍ଟର ରହୁଛି। ଗୋଟେ ହେଲା ନନ୍ ଲିଭିଂ କ୍ୟାରେକ୍ଟର ରହୁଛି, ଯେଉଁଟାକି ମାନେ ସେ ବାହାରେ ମରିଯାଏ, ତାର ବାହାରେ କୌଣସି ବି କାମ ନାହିଁ। ସେତେବେଳେ ହୋଷ୍ଟ ସେଲ୍ କତିକି ଗଲା ବା ହୋଷ୍ଟ ସେଲ୍ କତିରେ ସେ ଆଫେକ୍ଟ କଲା, ଦେନ୍ ତାପରେ ହିଁ ତାର କାମ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ କ'ଣ କରାଯାଇଛି ନା ଭାଇରସକୁ classified under a living organism or non living. Due to lack of required cellular material, the virus cannot replicate on its own outside the host cells. ତା ଦେହରେ କୌଣସି ବି ନାହିଁ। ତାର ରାଇବୋ ଦେଖ, ରିପ୍ଲିକେସନ୍ସ କରିବା ପାଇଁ କ'ଣ ଥାଏ? ବହୁତ ସାରା ଏନଜାଇମ୍ ଦରକାର ପଡ଼ନ୍ତି, ବହୁତ ସାରା ପ୍ରୋଟିନ୍ ଦରକାର ପଡ଼ନ୍ତି, ତା ସହିତ କ'ଣ ରାଇବୋଜୋମ୍ ବି ଦରକାର ନା, ଟ୍ରାନ୍ସଲେସନ୍ସ କରିବ କେମିତି, ପ୍ରୋଟିନ୍ କେମିତି ଫର୍ମେସନ୍ ହେବ, ତା ଦେହରେ କିଛି ନଥାଏ। ତ ସେଥିପାଇଁ ସେ କ'ଣ କରେ ନା ଅନ୍ୟର କାହାର ସାହାଯ୍ୟ ଖୋଜିଥାଏ। ତ ସେଥିପାଇଁ ସେ ନିଜ virus cannot replicates on its own outside of the host cell. Host cell ବାହାରେ ସେମାନେ କିଛି କରିପାରିବେନି। ଯେତେବେଳେ ଗୋଟେ ହୋଷ୍ଟ ସେଲ୍ସ ପାଇବେ, ଭିତରକୁ ଗଲେ, ରିପ୍ଲିକେସନ୍ସ କଲେ, ପ୍ରୋଟିନ୍ ତିଆରି ହେଲା, ଦେନ୍ ତାପରେ ତାଙ୍କର ଷ୍ଟ୍ରକ୍ଚର ତିଆରି ହେବ, ଦେନ୍ ସେମାନେ ବାହାରକୁ ବାହାରି ଆସିବେ। ଓକେ, ତାପରେ ଡିସ୍କଭରି, କିଏ ଡିସ୍କଭର କରିଥିଲେ? ଦେଖ, 1886ରୁ 1903 ଭିତରେ କିଏ ଡିସ୍କଭର କରିଥିଲେ which is virus are actually found. This period discover the virus in the actually ଏଇ ଟାଇମ୍ ପିରିୟଡ଼ ଭିତରେ, ବୁଝିପାରିଲ? ଏଇ ଯେଉଁ 1886ରୁ 1903 ଭିତରେ କ'ଣ ହେଇଥିଲା ନା ଭାଇରସର ସବୁ ଡିସ୍କଭରି ହୋଇଥିଲା। ତ ପ୍ରଥମେ କ'ଣ ନା Adolf Meyer describe disease of the tobacco called as mosaic Krankheit ବା ତବାକୁ ମୋଜାଇକ୍। ସେ କ'ଣ ତା ନାଁ ଦେଲେ? ମୋଜାଇକ୍ କାର୍ନିହେତ୍ ବା ତବାକୁ ମୋଜାଇକ୍। କେତେରେ ନା 1886ରେ ସିଏ ଏଇଟା ଦେଇଥିଲେ। ଆଚ୍ଛା, ତାପରେ କ'ଣ ନା 1898ରେ Dutch scientist M Beijerinck demonstrated that the causes agent of tobacco mosaic disease was not a microorganism but a ଇଏ ସେ କହିଲେ ଯେ ଗୋଟେ ମାଇକ୍ରୋ ଅର୍ଗାନିଜମ୍ ଏଟାକୁ କରୁନି, ଗୋଟେ କଣ୍ଟାଜିୟମ୍ ଭିବିୟମ୍ ଫ୍ଲୁଇଡ୍ ବା କଣ୍ଟାଜିନିୟସ୍ ବା କଣ୍ଟାଜିୟସ୍ ପଏଜନସ୍ ଫ୍ଲୁଇଡ୍। ମାନେ କଣ୍ଟାଜିୟସ୍ ମିନ୍ସ କ'ଣ? ମାନେ କଣ୍ଟାକ୍ଟ କରିବା, ଆଫେକ୍ସନ୍ ଇନଫେକ୍ସନ୍ କରାଇବ, ଏଇସବୁ କାମ କରିଛନ୍ତି ସେ କଣ୍ଟାଜିୟସ୍ ପଏଜନସ୍ ଫ୍ଲୁଇଡ୍। ପଏଜନସ୍ ମାନେ ଗୋଟେ ବିଷାକ୍ତ ପଦାର୍ଥ, ବୁଝିପାରିଲେ କି? ସେ ଦେଲେ କିଏ ନା ଏମ୍ ବେଞ୍ଜର୍ନିକ୍, କେତେ? 1898ରେ। ଆଚ୍ଛା, ସେଇ ଯେଉଁ ମୋଜାଇକ୍ ଡିଜିଜ୍ ଯେଉଁଟାକୁ ଆଡଲଫ ମେୟର କ'ଣ କରିଥିଲେ ନା ଡିସ୍କଭର କରିଥିଲେ ଏ ଯେଉଁ ଡିଜିଜ୍ଟାକୁ, ତା ଦେହରେ ସେ ଦେଖିଲେ ମାଇକ୍ରୋ ଅର୍ଗାନିଜିମ୍ କିଛି ନୁହେଁ, ଆ ଦେହରେ ଗୋଟେ ପ୍ରକାର ଫ୍ଲୁଇଡ୍ କ'ଣ କରୁଛି ନା ଏମିତି ଡିଜିଜ୍ ତିଆରି କରୁଛି। ତା ନାଁ ଦେଲେ କ'ଣ ନା କଣ୍ଟାଜିୟମ୍ ଭିବିୟମ୍ ଫ୍ଲୁଇଡମ୍। He for the first time used the term virus, which means poison in Latin. Latin word virus ର means କ'ଣ ନା poison. କିଏ ତାକୁ କରିଥିଲେ ନା ସେଇ M Beijerinck. Walter Reed described the first human virus, yellow fever virus. ଏଠି Walter Reed ସେ describe କରିଥିଲେ କ'ଣ? Walter Reed କ'ଣ describe କରିଥିଲେ ନା the first human virus, yellow fever virus. ଆଚ୍ଛା, ତ ପ୍ରଥମ ଭାଇରସ୍ ଯେଉଁଟା ଡିଜିଜ୍ କରାଉଥିଲା, ସେଟା କେଉଁ ଡିଜିଜ୍ ଥିଲା ନା yellow fever virus. ଆଚ୍ଛା, ଏବେ ଆମେ ଦେଖିବା ଗୋଟେ ଭାଇରସର କ୍ୟାରେକ୍ଟରିଷ୍ଟିକ୍ସ, ତାର କେଉଁ ଭଳିଆ ତାର ଷ୍ଟ୍ରକ୍ଚର ରହୁଛି, ତାର କେଉଁ ଭଳିଆ ତାର ଆପେରାନ୍ସ ରହୁଛି, ତ ସେଇଟାକୁ ଆମେମାନେ ଦେଖିବା ତାର କ୍ୟାରେକ୍ଟରିଷ୍ଟିକ୍ସ। A virus are infectious agent. ମୁଁ ତୁମମାନଙ୍କୁ ଆଗରୁ କହିଛି ଗୋଟେ ଭାଇରସ୍ କ'ଣ ନା ଗୋଟେ ଭାଇରସ୍ ହେଉଛି ଗୋଟେ infectious agent with both living and non living character, ଯାହା ପାଖରେ କ'ଣ ନା ଦୁଇ ପ୍ରକାର କ୍ୟାରେକ୍ଟର ରହିଛି, ଗୋଟେ ହେଲା ଲିଭିଂ ଆଉ ଗୋଟେ ହେଲା ନନ୍ ଲିଭିଂ। ଆଚ୍ଛା, living character of virus included the ability to reproduce but only in the living host cell and the ability to mutate. ଇଏ କ'ଣ ଆଗତରେ କ'ଣ ପାୱାର ଅଛି ନା ଇଏ କେବଳ ଯେତେବେଳେ ହୋଷ୍ଟ ସେଲ୍ କତିକି ଯିବ, ତ ସେଇ ହୋଷ୍ଟ ସେଲ୍ କତିରେ କ'ଣ ହେବ ନା ଇଏ ରିପ୍ରଡକ୍ସନ୍ କରିପାରିବ ବା ଆର ରିପ୍ଲିକେସନ୍ ଆର ଡିଏନ୍ଏର ହେଇପାରିବ। ତା ସହିତ କ'ଣ ନା ମ୍ୟୁଟେଟ୍ ମିନ୍ ମ୍ୟୁଟେସନ୍ସ ହେବ। ମ୍ୟୁଟେସନ୍ ମିନ୍ସ କ'ଣ? ସଡନଲି ଯେଉଁ ଡିଏନ୍ଏର ସେଗମେଣ୍ଟ ଥିବ, ଏ ଡିଏନ୍ଏ ସେଗମେଣ୍ଟରୁ କିଛି ପାର୍ଟ କ'ଣ ହେଲା ନା ଖଣ୍ଡ ହେଇକି ପଳେଇଲା, ଆଉ କିଛି ପାର୍ଟ ଆସି ଲାଗିଗଲା, ତ ସେଠି ଆଉ କିଛି ନୂଆ ପ୍ରୋଟିନ୍ ତିଆରି ହେଇପାରିବ। ତ ଇଏ ଯେଉଁ ଆର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ସେଠି କିଛି ଥିଲା, ଯେଉଁ ନୂଆ ପ୍ରୋଟିନ୍ ତିଆରି ହେଲା, ତା ବଦଳରେ କ'ଣ ହେବ ନା ତାର ଭିତରେ କିଛି ଚେଞ୍ଜେସ୍ ଆସିବ, କିଛି ପରିବର୍ତ୍ତନ ଆସିବ, ସେଇଠି ମ୍ୟୁଟେଟ୍ ହେଇଗଲା ବା ମ୍ୟୁଟେସନ୍ସ ହେଇଗଲା। ଫର୍ ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, corona virus delta, alpha, beta, Omicron, ଇଏ ସବୁ କେତେ ଫର୍ମାଟ୍ ସବୁ ଆସିଗଲା। ସେଠି କ'ଣ ହେଉଛି? ତାଙ୍କ ଡିଏନ୍ଏର ମ୍ୟୁଟେଟ୍ ହେଉଛି, ବୁଝିପାରିଲେ? ସେଥିପାଇଁ ଏଠି ୱାର୍ଡ଼ ଆସିଲା କ'ଣ? Ability two mutate. କେତେ ଶୀଘ୍ର ତମମାନେ ନିଜେ କୁହ ଯେ ଡିଏନ୍ଏ ଯେଉଁ କ'ଣ କରୋନା ଭାଇରସ୍ କେତେ ଶୀଘ୍ର ଶୀଘ୍ର ସେ କ'ଣ ହେଲା, ମ୍ୟୁଟେଟ୍ ହେଇଗଲା, ବୁଝିପାରୁଛ ନା? କେତେ ତାର ନୂଆ ନୂଆ ଭେରାଇଟି ସବୁ ଚାଲି ଆସିଲା। ତ ସେଇ ଏଇଭଳି ହେଲା କିଛି character. The non-living characteristics include the fact that they are not cells. ଏମାନଙ୍କର କ'ଣ ଥାଏ ନା ଏମାନଙ୍କର ସେଲ୍ ନାହିଁ, And have no cytoplasm. Cell ନାହିଁ ତ ସାଇଟୋପ୍ଲାଜମ୍ କେଉଁଠୁ ଆସିବ? ଏମାନଙ୍କର ସାଇଟୋପ୍ଲାଜମ୍ ବି ନଥାଏ, ସେଲୁଲାର ଅର୍ଗାନେଲ୍ସ ବି ଏମାନଙ୍କ କେସ୍ରେ ତୁମମାନେ ପାଇବନି। And carry out no metabolism on their own or therefore must replicate using the host cells of the metabolic machinery. ଏମାନଙ୍କର ସେଲ୍ ନାହିଁ ମାନେ ଏମାନଙ୍କର ସେଲ୍ ୱାଲ୍ ନାହିଁ, ସେଲ୍ ମେମ୍ବ୍ରେନ୍ ନାହିଁ, ସେଲ୍ ଅର୍ଗାନେଲ୍ସ ନାହିଁ, ତ କୌଣସି ମେଟାବଲିଜିମ୍ ପ୍ରୋସେସ୍ ଏମାନଙ୍କ ବଡି ଭିତରେ ହେବନି, ଆନାବଲିଜିମ୍ କାଟାବଲିଜିମ୍ କିଛି ବି ହେବନି। ତ ଏମାନଙ୍କର ଆଉ କ'ଣ ନା ସେଥି ଯେହେତୁ ଏମାନଙ୍କର କୌଣସି ମେସିନାରୀ ବା କୌଣସି ମେସିନ୍ସ ନାହିଁ, ତ ଏମାନେ ସାଧାରଣତଃ ଅନ୍ୟ ଉପରେ କ'ଣ କରନ୍ତି ନା ଡିପେଣ୍ଡେଣ୍ଟ ରହିଥାନ୍ତି। ଅନ୍ୟ ସେଲ୍କୁ ଗଲେ, ଅନ୍ୟ ସେଲ୍କୁ ଆଫେକ୍ଟ କଲେ, ଦେନ୍ ତାପରେ ତାଙ୍କର ସେଠି ରିପ୍ଲିକେସନ୍ସ ହେଲା, ଦେନ୍ ସେଇଭଳି ବହୁତ ସାରା ଭାଇରସ୍ କ'ଣ ହେବେ ନା ପ୍ରଡକ୍ସନ୍ ହେବେ। ଆଚ୍ଛା, ଆଉ କ'ଣ ନା virus can infect animal, plants and even other micro organism. ଦେଖ, ବହୁତ ସାରା ଭାଇରସ୍ ପ୍ଲାଣ୍ଟକୁ ଆଫେକ୍ଟ କରନ୍ତି, ତବାକୁ ମୋଜାଇକ୍ ଭାଇରସ୍, ତମର AIDS, HIV, human immuno deficiency virus, HIV। ତ ଏ ବ୍ୟାକ୍ଟେରିଓଫେଜ୍ ଇଏ ଗୋଟେ ଚୁପ୍ ସୈତାନିଆ, ବୁଝିପାରିଲେ କି? ତ ୟା କାମ ହେଲା ଇଏ ଭାଇରସକୁ ଯାଇକି କ'ଣ ବ୍ୟାକ୍ଟେରିଆକୁ ଯାଇକି ଆଟାକ୍ କରିବା, ସେଇଟା ନାଁ ହେଲା ବ୍ୟାକ୍ଟେରିଓଫେଜ୍। ଇଏ ବ୍ୟାକ୍ଟେରିଆକୁ ଆଟାକ୍ କରୁଛି ବୋଲି ତା ନାଁ ହେଲା ବ୍ୟାକ୍ଟେରିଓଫେଜ୍, ବୁଝିପାରୁଛ କି? ଆଉ କ'ଣ ନା since virus lack metabolic machinery of their own and are totally dependent on their host cells for the replication, they cannot be grow in synthetic culture media. ଏମାନେ ସାଧାରଣତଃ କୌଣସି ଗୋଟେ ସିନ୍ଥେଟିକ୍ କଲଚର ମିଡ଼ିଆ, ଦେଖ, ଗୋଟେ କଲଚର ମିଡ଼ିଆରେ କ'ଣ କରାଯାଏ ନା କିଛି ଗୋଟେ ଖାଦ୍ୟ ନ୍ୟୁଟ୍ରିଏଣ୍ଟ ଦିଆଯାଇଥାଏ ଯେଉଁଥିରେ ବ୍ୟାକ୍ଟେରିଆ ମାନଙ୍କର ବା ଗ୍ରୋଥ୍ ହେଇଥାଏ। ତ ଯେହେତୁ ଏମାନଙ୍କର କୌଣସି ମେଟାବଲିକ୍ ଆକ୍ଟିଭିଟି ନଥାଏ ବା ମେଟାବଲିକ୍ ସେଲ୍ ଭିତରେ କ'ଣ ହୋଇନଥାଏ, ତ ଏମାନେ ସାଧାରଣତଃ କ'ଣ କୌଣସି ଗୋଟେ ସିନ୍ଥେଟିକ୍ ମିଡ଼ିଆ ଦେହରେ ପ୍ରଥମେ ବ୍ୟାକ୍ଟେରିଆ ଗ୍ରୋ କରାଯିବ, ଦେନ୍ ତାପରେ ଭାଇରସକୁ ଗ୍ରୋ କରାଇ ସେଠି କଲଚର କରାଯିବ। ତ ସେଥିପାଇଁ ଏମାନେ ସାଧାରଣତଃ ସିନ୍ଥେଟିକ୍ କଲଚର ମିଡ଼ିଆରେ ଡାଇରେକ୍ଟଲି ହେବେନି, ବଟ୍ ଇନଡାଇରେକ୍ଟଲି ହେବେ। ମାନେ ସପୋଜ ଗୋଟେ ବ୍ୟାକ୍ଟେରିଆ ପ୍ରଥମେ ଗ୍ରୋ କରାଗଲା, ଦେନ୍ ତାପରେ ଗୋଟେ ଭାଇରସ୍ ସେଠିକି ଛଡ଼ା ହେଲା, ଦେନ୍ ସେ ସେଠି କ'ଣ ହେବ ନା ତାର ଗ୍ରୋଥ୍ ହେବ, ମାନେ ଇନଡାଇରେକ୍ଟଲି ଏମାନେ ଗ୍ରୋ ହୁଅନ୍ତି, ବୁଝିପାରୁଛ କି? ଆଚ୍ଛା, ତେବେ ଆମେ ଆସିବା କ'ଣ ନା ଭାଇରସର ଆମେ ଦେଖିବା କ'ଣ ନା ଷ୍ଟ୍ରକ୍ଚର। ସେଠି ଆମେ କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଲେ, ଏବେ ତାର ଆମେ ଷ୍ଟ୍ରକ୍ଚର୍ସ ଦେଖିବା। ତ ଭାଇରସ ମାନେ outer protein coat called as capsid. ଏଇ ଯେଉଁ ଆଉଟର ପ୍ରୋଟିନ୍ କୋଟ୍ ତମେ ଦେଖିବାକୁ ପାଉଛ, ଏଇ ଯେଉଁ ପାର୍ଟ ଗୁଡ଼ିକ, ଏଇଟା କ'ଣ ନା କ୍ୟାପସିଡ୍ ବୋଲି ୟାକୁ କୁହାଯାଉଛି। ଏଇ ପାର୍ଟଟା କ'ଣ ନା କ୍ୟାପସିଡ୍। ଏଇଟା ହେଲା କ୍ୟାପସିଡ୍ ବା ଆଉଟର ଲେୟାର ସାଧାରଣତଃ। ଏଇଟା ଯେଉଁଟା ରହୁଛି ଏନଭେଲପ୍, ବୁଝିପାରୁଛ? ଏଇଟା ହେଲା କ'ଣ ନା ଏନଭେଲପ୍। ଆଚ୍ଛା, ତ କ୍ୟାପସିଡ୍ କ'ଣ ନା outer protein coat called as capsid, inside which the genetic material is present. ଯେଉଁ ପ୍ରୋଟିନ୍ କୋଟ୍ର ଠିକ୍ ଭିତରକୁ ରହୁଛି ଜେନେଟିକ୍ ମ୍ୟାଟେରିଆଲ। ଜେନେଟିକ୍ ମ୍ୟାଟେରିଆଲ ମାନେ ଏଇ ପାର୍ଟ ଗୁଡ଼ିକ। ତ ଏଗୁଡ଼ିକ ସାଧାରଣତଃ କ'ଣ ନା ଜେନେଟିକ୍ ମ୍ୟାଟେରିଆଲ ଭିତରେ DNA, ଯିଏ DNA virus ହେଇଥିବ ତାର ଜେନେଟିକ୍ ମ୍ୟାଟେରିଆଲ DNA, ଯିଏ RNA virus ହେଇଥିବ ତାର ଜେନେଟିକ୍ ମ୍ୟାଟେରିଆଲ ହେଉଛି RNA। ଆଚ୍ଛା, ତ virus are nucleoprotein. Nucleoproteins means କ'ଣ? ନ୍ୟୁକ୍ଲିୟସରେ ପ୍ରୋଟିନ୍ ଥିବ ବା ନ୍ୟୁକ୍ଲିୟସ୍ ପାଖରେ ପ୍ରୋଟିନ୍ ଥିବ। They do not have enzyme machinery. ସେମାନଙ୍କ ପାଖରେ କୌଣସି ବି ଏନଜାଇମ୍ସ ନଥାଏ। ଆଚ୍ଛା, କ୍ୟାପସିଡ୍ କ'ଣ? The small sub unit consist the capsid are called as capsomere. ଯେଉଁ ଛୋଟ ଛୋଟ କ'ଣ ଛୋଟ ଛୋଟ କ୍ୟାପସିଡ୍ର ସବ୍ ୟୁନିଟ୍ ଗୁଡ଼ାକ ତାକୁ କ୍ୟାପସୋମିୟର ବୋଲି କୁହାଯାଏ। The primary function of capsid to protect the genetic material of the virus. ଆର କାମ କ'ଣ ରହିବ ନା ଇଏ ତାର ଯେଉଁ ଜେନେଟିକ୍ ମ୍ୟାଟେରିଆଲ ରହୁଛି, ଯେଉଁ ନ୍ୟୁକ୍ଲିୟସ୍, ଯେଉଁ କ'ଣ RNA ଆଉ ନ୍ୟୁକ୍ଲିୟସ୍ ତ ନଥାଏ, RNA ଆଉ DNA ରହୁଛି, ଇଏ ତାକୁ କ'ଣ କରିବ ନା ପ୍ରୋଟେକ୍ଟ କରିବ, ବୁଝିପାରିଲେ କି? ତାକୁ ଇଏ ପ୍ରୋଟେକ୍ଟ କରିବ। Envelope, it is an outer layer present in the some virus. ବହୁତ ସାରା ଭାଇରସ୍ କେସ୍ରେ କ'ଣ ହୋଇଥାଏ ନା ଏନଭେଲପ୍ ରହିଥାଏ। ଆଉ କ'ଣ? This envelope help the survival of the viruses and also aid in the infecting the other host cells. ଆଉ ଏ ଏନଭେଲପ୍ କ'ଣ କରନ୍ତି ନା ଭାଇରସକୁ ମାନେ ଆଟାଚ୍ କରାଇବ। କେଉଁଠି? ସପୋଜ ଏଇଠି ଦେଖ, ଏଇଟା ଗୋଟେ ସେଲ୍, ତ ଭାଇରସ୍ ଆସିଲା, ଏଇଠି ବସିଲା, ତା ଯେଉଁ କ୍ୟାପ୍ସ ପ୍ରୋଟିନ୍ ବା ଏନଭେଲପ୍ ପ୍ରୋଟିନ୍ ଅଛି, ଦେଖିପାରୁଛ? ଏଇ ଯେଉଁ ଏନଭେଲପ୍ ପ୍ରୋଟିନ୍ ଅଛି, ତ ଏଇ ଏନଭେଲପ୍ ପ୍ରୋଟିନ୍ ଫାଷ୍ଟ ଯିବ, ଏଇଠି ଆଟାଚ୍ ହେବ। ପ୍ରଥମେ ସେ ବସିଲା, ଦେନ୍ ତାପରେ ଏଣ୍ଟର କରିବ ତା କାହାକୁ ନା ତାହା DNAକୁ। ଆଚ୍ଛା, ଆଉ କ'ଣ? This envelope help in the survival of the virus and also aid in infection other host cells. ଏ ସାଧାରଣତଃ କ'ଣ କରେ? ୟାକୁ ପ୍ରୋଟେକ୍ଟ ତ କରିଥାଏ ଯେହେତୁ ତାର ମାନେ ବାହାରେ ରହୁଛି। ଏକ୍ଜାମ୍ପଲ୍ ଉପରେ ଏନଭେଲପ୍ ଭାଇରସ୍ ହେଇଛି, ହେପାଟାଇଟିସ୍ ବି ଆସିବ ତମମାନଙ୍କର, ଆଉ କ'ଣ ନା କରୋନା, କୋଭିଡ଼-19 ଆସିବ, human immuno deficiency virus, HIV ଆସିବ, ଏଇସବୁ ଭାଇରସ୍ ଏକ୍ଜାମ୍ପଲ୍ ଆସିବେ। ଆଚ୍ଛା, ତାପରେ ହେଲା ଜେନେଟିକ୍ ମ୍ୟାଟେରିଆଲ୍। ମୁଁ ତମମାନଙ୍କୁ କହିଛି ଯେ DNA virus ହେଇଥିବ ସେଥିରେ ତମର DNA ଥିବ, ଯେଉଁଥିରେ ତମର RNA virus ହେଇଥିବ ସେଥିରେ RNA ରହିଥିବ। ଆଚ୍ଛା, ଇଏ କ'ଣ କଲା ନା it can either be single stranded or double stranded. ଯଦି DNA ରହିଲା, ସେ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ DNA ରହିଥିବ, ପୁଣି କେଉଁଠି ଡବଲ ଷ୍ଟ୍ରାଣ୍ଡେଡ୍ ବି DNA ରହିଥିବ। RNA ବି ସେଇଭଳି କିଛି rapid mutation. Their genetic material can replicate only inside the host by using host replication machinery.
ହୋଷ୍ଟର ଯେଉଁ ରିପ୍ଲିକେସନ୍ ମେସିନାରୀ ଅଛି, ସେ ତୁମର ରାଇବୋଜୋମ୍ସ ହଉ, ତୁମର ବହୁତ ସାରା ପ୍ରୋଟିନ୍ ରୁହନ୍ତୁ, ଯେଉଁମାନେ ରିପ୍ଲିକେସନ୍ସ କରାଉଛନ୍ତି, ଟ୍ରାନ୍ସକ୍ରିପ୍ସନ୍ ଟ୍ରାନ୍ସଲେସନ୍ କରୁଛନ୍ତି ହୋଷ୍ଟର, ସେ ତାକୁ ସବୁ ନେବ, ତାକୁ ୟୁଜ୍ କରିକି ସେ କ'ଣ କରିବ ନା ତାରି ଭଳିଆ ପ୍ରୋଟିନ୍, ତାର ପ୍ରୋଟିନ୍ ସବୁ ତିଆରି କରିବ। ସେଇ ପ୍ରୋଟିନ୍ରୁ ପୁଣି ସେଇ ଭଳିଆ ସବୁ ଛୁଆ ଜନ୍ମ ହେବେ, ତାରି ଭଳିଆ ବହୁତ ସାରା ହେଇଯିବେ, ବୁଝିପାରୁଛେ କି? ତ ଏଇଟା ହେଲା ତାର କ'ଣ ନା ତାର ରିପ୍ରଡକ୍ସନ୍ ବା ରିପ୍ଲିକେସନ୍ସ ପ୍ରୋସେସଟା ରହୁଛି। ଆଚ୍ଛା, ତ ଏବେ ଆମେ କ'ଣ କରିବା ନା ଭାଇରସକୁ କ୍ଲାସିଫାଇ କରିବା ଆକର୍ଡ଼ିଂ ଟୁ there morphology. ଯଦି ତାର ଆମେ ମର୍ଫୋଲୋଜି ମିନ୍ସ କ'ଣ ନା study of the external organ. ଆମେ ଯଦି ତାର ବାହ୍ୟ ଷ୍ଟ୍ରକ୍ଚର ଗୁଡ଼ିକୁ ଦେଖିବା ବା ତାର ବାହ୍ୟ ଷ୍ଟ୍ରକ୍ଚରକୁ ଯଦି ଆମେମାନେ ଷ୍ଟଡି କରିବା, ତାହେଲେ ଆମେ ତାକୁ କ'ଣ କରିବା, ତିନିଟା ଭାଗରେ ଭାଗ କରିଛନ୍ତି, ବୁଝିପାରୁଛନ୍ତି? ତ ଗୋଟେ ଆସିଲା କ'ଣ ନା କ୍ୟୁବିକାଲ୍ସ, ହେଲିକାଲ, ଆଉ ଗୋଟେ ହେଲା complex symmetry. Cubical, helical and complex symmetry. ଗୋଟେ କ'ଣ ଆସୁଛି ନା ଗୋଟେ ଆସୁଛି କ'ଣ ନା କ୍ୟୁବିକାଲ, ଗୋଟେ ଆସୁଛି କ'ଣ ନା helical, another is the complex symmetry. ତ କ୍ୟୁବିକାଲ କେସ୍ରେ କ'ଣ ହେଉଛି ନା they are also known as spherical, polyhedral, more specifically isohedral virus. ଏମାନେ ସାଧାରଣତଃ କ'ଣ ଦେଖ, ଏଇ ଯେଉଁ ଭାଇରସ୍ ତମମାନେ ଦେଖିପାରୁଛ TYMV, BBNV ଏଇଭଳିଆ, ଏମାନେ ସବୁ ହେଲେ କ'ଣ ସ୍ପିଅରିକାଲ, ପଲିହେଡ୍ରାଲ, ଏଇଭଳିଆ ସବୁ ଏମାନେ ସାଧାରଣତଃ ଏଇ ଟାଇପ୍ର ଥାଆନ୍ତି। ଆଚ୍ଛା, ତ ଏଇ ସାଧାରଣତଃ ଏଇଭଳିଆ। ତ ଆଉ କ'ଣ ନା ଏମାନେ କ'ଣ spherical, polyhedral, more specially isohedral virus ମଧ୍ୟ ତୁମର TMV ଆସିବ। ହେଲିକାଲ କ'ଣ, these virus are also known as elongated. ଏମାନେ ସାଧାରଣତଃ କହନ୍ତି ଲମ୍ବା ଲମ୍ବା ଇଲଙ୍ଗେଟେଡ୍। ତମର TMV ଆସିବ, ଇନଫ୍ଲୁଏଞ୍ଜା ଆସିବ, ଏଇଭଳିଆ ତମର ଆସିବ। ଏମାନେ ହେଉଛନ୍ତି କ'ଣ ନା ହେଲିକାଲ ଷ୍ଟ୍ରକ୍ଚର, ବୁଝିପାରୁଛ କି? ଏମାନେ ହେଉଛନ୍ତି helical structure. The virus show a screw like arrangement or capsomere in the helical. Sorry, ମୁଁ ଏଇଟା ଭୁଲ କହିଦେଲି। ହଁ, ତ ଏଇଭଳି କିଛି ତମମାନେ ଦେଖ, ଏଇଟା ତମର ହେଲା କ'ଣ ନା ହେଲିକାଲ ସିମେଟ୍ରି, ଏଇଟା ହେଲା କ'ଣ ନା ଏଇଟା ହେଲା କ୍ୟୁବିକାଲ ସିମେଟ୍ରି, ବୁଝିପାରିଲେ କି? ମୁଁ ଭୁଲ କହିଦେଲି। ଏଠି ତମର ସ୍ପିଅରିକାଲ ଆସୁଛି, ପଲିହେଡ୍ରାଲ ଆସୁଛି, ଏଇଭଳିଆ କିଛି ଷ୍ଟ୍ରକ୍ଚର ଆସୁଛି, ଯେଉଁଟା କେଉଁମାନଙ୍କ କେସ୍ରେ, କ୍ୟୁବିକାଲ କେସ୍ରେ। ବଟ୍ ଏମାନଙ୍କ କେସ୍ରେ କ'ଣ ଆସୁଛି ନା ଏମାନେ ହେଉଛନ୍ତି ଇଲଙ୍ଗେଟେଡ୍ ଅର୍ ହେଲିକାଲ ସିମେଟ୍ରି। ଛୋଟ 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 ଦେଖ କ୍ୟାପସୋମିୟର ଏଠି ଦେଖିବାକୁ ମିଳୁଛି। ତାପରେ ଆସିଲା ଗୋଟେ କ'ଣ ନା କମ୍ପ୍ଲେକ୍ସ ସିମେଟ୍ରି। କମ୍ପ୍ଲେକ୍ସ ସିମେଟ୍ରି କ'ଣ ନା ଦୁଇ ପ୍ରକାର ଥିବ। ଏଠି ତମମାନେ ପାଇବ କ'ଣ ନା ଗୋଟେ ହେଲା କ୍ୟୁବିକାଲ, ଏଠି ପାଉଛନ୍ତି କ'ଣ ନା ହେଲିକାଲ। ତ ସେଥିପାଇଁ ଏଇଟା ଟୋଟାଲ ଷ୍ଟ୍ରକ୍ଚରଟା ହେଉଛି ଗୋଟେ କ'ଣ ନା ଗୋଟେ କମ୍ପ୍ଲେକ୍ସ ସିମେଟ୍ରି। ଆଚ୍ଛା, the group of virus is complex symmetry is combination of helical and cubical. Both helical ବି ଥିବ ଏବଂ କ୍ୟୁବିକାଲ ବି ରହିଥିବ। ଆଚ୍ଛା, ଏମାନଙ୍କର ଇକୋନୋମିକ୍ ଇମ୍ପୋର୍ଟାନ୍ସ କ'ଣ ରହୁଛି? ଯଦି ଆମେ ଗୋଟେ ଭାଇରସକୁ ଦେଖିବା, ତାର ଇକୋନୋମିକ୍ ଇମ୍ପୋର୍ଟାନ୍ସ କ'ଣ ରହୁଛି? ଦେଖ, କରୋନା ଆସିଲା, କରୋନାରୁ ତମମାନେ ଜାଣିଛ କ'ଣ ନା ଭ୍ୟାକ୍ସିନ୍ର ପ୍ରଡକ୍ସନ୍ ହେଲା। ଇଏ କ'ଣ କରେ ନା ଭ୍ୟାକ୍ସିନ୍ ପ୍ରଡକ୍ସନ୍ କରିଥାଏ। ଆଉ କ'ଣ ନା ପ୍ରଡକ୍ସନ୍ ଅଫ୍ the ପେପ୍ଟାଇଡ୍ସ, ବହୁତ ସାରା ପେପ୍ଟାଇଡ୍ ବି ପ୍ରଡକ୍ସନ୍ କରିଥାଏ। ଆଉ କ'ଣ ନା for the production of the enzymes, T4 bacteriophage, ligase, ଏସବୁ ଏନଜାଇମ୍ସ ବି ପ୍ରଡକ୍ସନ୍ କରିଥାଏ। ତାପରେ ୟୁଜ୍ ଆଜ୍ ଏ ଭେକ୍ଟର, ବହୁତ ସାରା ବାୟୋଟେକ୍ନୋଲୋଜି ପ୍ରୋସେସ୍ରେ କ'ଣ ହୁଏ, ଇଏ ଗୋଟେ ଭେକ୍ଟର ଭଳିଆ କାମ କରେ। ମିନ୍ସ କ'ଣ କରିବ ନା ଗୋଟେ ଜାଗାରୁ ଜିନ୍ ନେଇକି ଆଉ ଗୋଟେ ଜାଗାରେ ଟ୍ରାନ୍ସଫର କରେଇବ, ସେଥିପାଇଁ ତାକୁ ଗୋଟେ ଭେକ୍ଟର ବୋଲି କୁହାଗଲା। ଆଉ କ'ଣ ନା ପ୍ରଡକ୍ସନ୍ ଅଫ୍ the ଟ୍ରାନ୍ସଜେନିକ୍, ବହୁତ ସାରା ଟ୍ରାନ୍ସଜେନିକ୍ କ'ଣ କରେ, ଟ୍ରାନ୍ସଜେନିକ୍ସ ମିନ୍ସ ଦୁଇ ପ୍ରକାର ଜିନ୍ସ ଗୋଟେ ପ୍ରକାର ଅର୍ଗାନିଜିମ୍ରେ ଥିବ। ଟ୍ରାନ୍ସଜେନିକ୍ ତାର ସେ ଜିନ୍ଟା ନୁହଁ, ଆମେ ଜବରଦସ୍ତି ଆଉ ଗୋଟେ ଜିନ୍ ତା ଦେହରେ ଏଣ୍ଟର କରିବା, ସେଟା ଟ୍ରାନ୍ସଜେନିକ୍। ଆଉ କ'ଣ ଯେଉଁଟା ରିସର୍ଚ୍ଚ ବାୟୋଟେକ୍ନୋଲୋଜିରେ କାମ କରେ। ଆଉ ବାୟୋ ୱେପେନ୍, ମାନେ ବାୟୋ ୱେପେନ୍ ମାନେ କ'ଣ, ସପୋଜ କୌଣସି ଗୋଟେ ଦେଶ କିଛି ଗୋଟେ ଭାଇରସ୍ କ'ଣ କଲା ନା ଗୋଟେ ୱେପେନ୍ ଦେହରେ ରଖିକି ତାକୁ ଅଲଗା ଗୋଟେ ଦେଶ ଉପରକୁ ପକେଇଦେଲା, ସେଟା ହେଲା ବାୟୋ ୱେପେନ୍। ଆଚ୍ଛା, ତ ଏବେ ମାନେ ଆମେ ଜାଣିବା କାହା ଉପରେ ନା ଭିରୋଇଡ୍ସ ଉପରେ। ଆଚ୍ଛା, ଭିରୋଇଡ୍ସ କ'ଣ ନା viroids are the infectious particle composed of the circular strand of the RNA without any protein coat. ଏମାନେ କେବଳ ଖାଲି କ'ଣ ହେଇଥିବ ନା RNA ଏମିତି ହେଇଥିବ, ଏମିତି ଏମିତି RNA ଦେହରେ ଏମାନେ ସାଧାରଣତଃ ତିଆରି ହୋଇଥିବେ। ଆଉ କ'ଣ ନା ଏମାନଙ୍କର କୌଣସି ପ୍ରୋଟିନ୍ କୋଟ୍ ରହିବ ନାହିଁ। କିନ୍ତୁ ଭାଇରସ୍ ମାନଙ୍କ କେସ୍ରେ ରହିଥିଲା, କିନ୍ତୁ ଏମାନଙ୍କ କେସ୍ରେ ରହିବ ନାହିଁ। ଭାଇରସକୁ କିଏ ଡିସ୍କଭର କରିଥିଲେ ନା T.O. Diener, 1971 virus ଭିରୋଇଡ୍ସର ଡିସ୍କଭରି ହୋଇଥିଲା। The size of viroid is smaller than virus. ଏମାନେ ସାଧାରଣତଃ ଭାଇରସ୍ ଠାରୁ ବି ସ୍ମଲ୍ ରହିଥାନ୍ତି। ତ ଆଚ୍ଛା, ଆଉ କ'ଣ ଏମାନଙ୍କ କ୍ୟାରେକ୍ଟରିଷ୍ଟିକ୍ କ'ଣ ନା ଭିରୋଇଡ୍ସ କ୍ୟାନଟ୍ କଣ୍ଟେନ୍, ଭିରୋଇଡ୍ସଙ୍କର ଭିରୋଇଡ୍ସ ସାଧାରଣତଃ RNA ହିଁ ଧାରଣ କରିଥାନ୍ତି ବା ଏମାନଙ୍କର ନ୍ୟୁକ୍ଲିୟସରେ ତୁମେ କେବଳ RNA ହିଁ, ନ୍ୟୁକ୍ଲିୟସ୍ ତ ନଥାଏ, ମାନେ ଏମାନେ RNAରେ ହିଁ ତିଆରି, କେବଳ RNA structure, ସେଟା ହେଲା viroids. These are known to be the smaller in size and infect only in the plant. ଏମାନେ ସାଧାରଣତଃ କାହାକୁ ଗଛକୁ ହିଁ, ମାନେ ପ୍ଲାଣ୍ଟ ମାନଙ୍କୁ ହିଁ ଇନଫେକ୍ଟ କରିଥାନ୍ତି। ଏମାନଙ୍କ ସାଇଜ୍ରେ ଏମାନେ ହେଉଛନ୍ତି ସ୍ମଲ୍। ଆଚ୍ଛା, ଆଉ କ'ଣ ନା these are among the smallest known as agent causing infectious disease. ଏମାନେ ବହୁତ ଛୋଟ ଛୋଟ, ଏମାନେ ସ୍ମଲେଷ୍ଟ ଇନଫେକ୍ଟିୟସ୍ ଡିଜିଜ୍ ଏମାନେ କଜ୍ କରିଥାନ୍ତି। ମାନେ ସ୍ମଲେଷ୍ଟ, ଏମାନେ ସବୁଠାରୁ ଛୋଟ ଯେଉଁମାନେ କି ଇନଫେକ୍ଟିୟସ୍ ଡିଜିଜ୍ କ୍ରିଏଟ୍ କରନ୍ତି। ଆଉ କ'ଣ? Viroids are specific of the nucleic acid with relative low molecular and unique structure. ଏମାନଙ୍କର ଲୋ ମଲିକୁଲାର ୱେଟ୍ ଏବଂ ୟୁନିକ୍ ଷ୍ଟ୍ରକ୍ଚରକୁ ବେସିସ୍ କରିକି ଏମାନଙ୍କୁ କ'ଣ କରାଯାଇଛି ନା ବହୁତ ସାରା ସ୍ପେସିସ୍ ଏମାନଙ୍କର ରହିଛନ୍ତି ବା ଏମାନଙ୍କୁ ଭାଗ କରାଯାଇଛି। They are reproductive with the host cells, which they are affected and causes variation them causing the death. ଏମାନେ କ'ଣ କରନ୍ତି ନା ଆଫେକ୍ଟ କରନ୍ତି ଏବଂ ଗଛକୁ ମାରି ବି ଦିଅନ୍ତି ବା ଯାହାକୁ ହୋଷ୍ଟ ସେଲ୍କୁ କରିଥାଏ ତାକୁ ପୁରା ମାରି ହିଁ ଦେବେ। ଆଉ viroids are mainly classified two family. ଗୋଟେ ହେଲା କ'ଣ ନା ପସ୍ପିଭିରିଡି ବା ନ୍ୟୁକ୍ଲିୟର ଭିରିଡି, ଆଉ ଗୋଟେ ହେଲା ଆପ୍ସୁନୋଭିରିଡି ବା କ୍ଲୋରୋପ୍ଲାଷ୍ଟିକ୍ ଭିରଏଡ୍ସ। ଆଚ୍ଛା, viroids are said to move in the intercellular manner, ମାନେ କ'ଣ ନା intercellular manner, cell to cell through the plasmodesmata and long distance through the phloem. ଏମାନେ କେମିତି ମୁଭ୍ କରନ୍ତି ନା ଇଣ୍ଟରସେଲୁଲାର ମ୍ୟାନର, ମାନେ ସେଲ୍ ଭିତରେ ଯେଉଁ ଥାଏ ମ୍ୟାନ୍ କ'ଣ ଯେଉଁ ସ୍ପେସ୍ ଟାଇପ୍ର, ସେଇଟା ଇଣ୍ଟରସେଲୁଲାର ମ୍ୟାନର। ଆଉ cell to cell through the plasmodesmata, channel ବା ପୋର୍ ଥିବ, ଦୁଇଟା ସେଲ୍ ଭିତରେ ପୋର୍ ଥିବ ବା ଚ୍ୟାନେଲ୍ ଥିବ, ଯେଉଁ ବାଟେ ଏମାନେ ପାସ୍ କରିପାରିବେ। ଆଉ ଗୋଟେ long distance through the phloem, ଏବଂ ବହୁତ ଦୂର ବାଟକୁ ଯିବାକୁ ହେଲେ ଗୋଟେ ପ୍ଲାଣ୍ଟରେ ଏମାନେ ଫ୍ଲୋଏମ୍ର ସାହାଯ୍ୟ ନେଇଥାନ୍ତି। ଆଚ୍ଛା, ତ ଏସବୁ ଟୋଟାଲ୍ ତୁମର ଥିଲା କାହା ଉପରେ ନା ଭାଇରସ୍ ଏବଂ ଭିରଏଡ୍ସ ଉପରେ। ଯଦି ତମମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ତମମାନେ କମେଣ୍ଟ କରିପାର। ଆଉ ଯଦି କିଛି ବି ତୁମର କମ୍ପ୍ଲେନ୍ ହେଉଛି କି ସାର୍ ଆଉ କିଛି ଭଲ ହେଇପାରିବ ଏ ସେମିତି କହିପାର, ତ କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, thank you ମୋ ତରଫରୁ। ଓକେ।